ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ କି ପାଠଶାଲା ଇନ୍ ଓଡ଼ିଆ। ତ ପୁନଶ୍ଚ ମୁଁ ସୀତାୟାଃ ବନଗମନମର ଯେଉଁ ଶ୍ଳୋକ 1 ଆଜି ଡିସ୍କସନ୍ କରିବାକୁ ଯାଉଛି, କାହିଁକିନା ୟା ପୂର୍ବରୁ ମୁଁ ସୀତାୟାଃ ବନଗମନ ଉପକ୍ରମ ଅପଲୋଡ଼ କରିଥିଲି। ଫାର୍ଷ୍ଟ ଭିଡ଼ିଓ ଯେଉଁଟା ଥିଲା ସୀତାୟାଃ ବନଗମନ ଉପରେ, ସେଥିରେ ମୁଁ ଉପକ୍ରମ ଡିଟେଲ୍ଡ ବୁଝେଇଥିଲି ଏବଂ ସେଥିରେ ଶବ୍ଦାର୍ଥ, ସମାସ, ସନ୍ଧି ସମସ୍ତ ବୁଝେଇଥିଲି। ଆଜିର ମୁଁ ଯେହେତୁ ଶ୍ଳୋକ 1 ଭିଡ଼ିଓ କେବଳ ଆଣିଛି, ମୁଁ ଶ୍ଳୋକ 1 କାହିଁକି ନା ମୁଁ ସମସ୍ତ ଶ୍ଳୋକ ଗୋଟିଏ ଗୋଟିଏ ଭିଡ଼ିଓରେ ଅପଲୋଡ଼ କରିବାକୁ ଟ୍ରାଏ କରିବି, କାହିଁକିନା ମୋର ଗୋଟିଏ ଭିଡ଼ିଓରେ ଆପଣଙ୍କର 15 ମିନିଟ୍ କମ୍ପ୍ଲିଟ୍ ହେଇଥିବ, ଯେଉଁଥିରେ କି ଆପଣ ଦେଖିବାକୁ ପାଇବେ ସମାସ କ'ଣ, ସନ୍ଧି କ'ଣ ହେଲା, ପ୍ରକୃତି ପ୍ରତ୍ୟୟ କ'ଣ ହେଇଛି, ଶବ୍ଦାର୍ଥ କ'ଣ ହେଇଛି ଏବଂ କେମିତି ଆପଣ ପଢ଼ିବେ ଶ୍ଳୋକ, ଏ ପୁରା ଡିଟେଲ୍ଡ ୱେରେ ମୁଁ ବୁଝେଇବି। ତ ସେଥିପାଇଁ ଗୋଟେ ଗୋଟେ ଭିଡ଼ିଓ ମୋର ଗୋଟେ ଗୋଟେ ଶ୍ଳୋକରେ କମ୍ପ୍ଲିଟ୍ ହେବ, ହେଲା। ତ ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, କାହିଁକିନା ଆପଣ ସବସ୍କ୍ରାଇବ୍ କଲା ମାନେ ସମସ୍ତ ଅପଡ଼େଟ୍ ଭିଡ଼ିଓ ଆପଣଙ୍କୁ ମିଳିବ। ଖାଲି ସାଂସ୍କ୍ରିଟ ଉପରେ ନୁହଁ, ଇଂଲିଶ, ମ୍ୟାଥ୍, ଆପଣଙ୍କର ହିଷ୍ଟ୍ରି, ଜୋଗ୍ରାଫି, ଓଡ଼ିଆ MIL, Odia ବ୍ୟାକରଣ, ସଂସ୍କୃତ ବ୍ୟାକରଣ, ଆଉ ତୁମର ସଂସ୍କୃତ ବ୍ୟାକରଣର ଡିଟେଲ୍ଡ ଏକ୍ସପ୍ଲାନେସନ୍, ଇଂଲିଶର detailed grammar explanation, noun clause, independent clause, dependent clause, ତ ବହୁତ ଗୁଡ଼ିଏ ଜିନିଷ ମୁଁ ଅପଲୋଡ଼ କରିବି। କ୍ଲାସ୍ 8, 9, 10th, +2, +3, ଯେଉଁମାନେ ବି ଗ୍ରାମାର ଯେଉଁମାନେ ୱିକ୍ ଅଛ, ହେଲା, ତ ସମସ୍ତଙ୍କ ପାଇଁ ଭିଡ଼ିଓ ବହୁତ ଅପଲୋଡ଼ ହେଉଛି। ତ ନୋ ଡାଉଟ୍ ବହୁତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଅପଲୋଡ଼ ହେଉଛି। ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆପଣ କ'ଣ କ'ଣ ଭିଡ଼ିଓ ଦରକାର, ଆପଣଙ୍କର କ'ଣ କ୍ୱେରି ମୋତେ ପର୍ସନାଲି ମେସେଜ୍ କରିପାରନ୍ତି। ମୋ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ ବକ୍ସରେ, ତ ସେଥିରେ ଯାଇ ମୋତେ ମଧ୍ୟ କମେଣ୍ଟ କରିପାରନ୍ତି ବା କ୍ୱେଶ୍ଚନ୍ ପଚାରି ପାରନ୍ତି। ତ ଆଉ ଏଭ୍ରି ସଟରଡେ ସଣ୍ଡେ ମଧ୍ୟ ଲାଇଭ୍ କ୍ଲାସ୍ କରୁଛି, ଲାଇଭ୍ କ୍ଲାସ୍ରେ ମଧ୍ୟ ଜଏନ୍ କରିକି ପାର୍ଟିସିପେଟ୍ କରିପାରନ୍ତି। ତ ଚାଲନ୍ତୁ, ଆଜିର ଅଛି ସୀତାୟାଃ ବନଗମନମ୍ ଶ୍ଳୋକ 1। ଭିଡ଼ିଓଟି ଫାର୍ଷ୍ଟ ଟୁ ଲାଷ୍ଟ କମ୍ପଲସରି ଦେଖନ୍ତୁ, କାହିଁକିନା ଦେଖିଲେ ଆପଣଙ୍କର ପୁରା ଫଣ୍ଡାମେଣ୍ଟାଲି କ୍ଲିୟର ହେଇଯିବ। ଓକେ, ତ ଚାଲନ୍ତୁ, ସୀତାୟାଃ ବନଗମନମ୍ ଶ୍ଳୋକ 1 ଆମେ ଆଜି ଡିସ୍କସନ୍ କରିବା। ଇଏ ହେଉଛି ଶ୍ଳୋକ 1 ସୀତାୟାଃ ବନଗମନମର। ପ୍ରବିବେଶାଥ ରାମସ୍ତୁ ସ୍ୱବେଶ୍ମ ସୁବିଭୂଷିତಂ ପ୍ରହୃଷ୍ଟଜନ ସମ୍ପୂର୍ଣ୍ଣಂ ହ୍ରିୟା କିଞ୍ଚିଦବାଙ୍ମୁଖ। ଏମିତି ପଢ଼ନ୍ତି ଶ୍ଲୋକ, ହେଲା। ତ ବ୍ରାହ୍ମଣମାନେ ବି ଏମିତି ପଢ଼ନ୍ତି, ଠିକ୍ ଅଛି। ତ ଏମିତି ଆପଣ ପଢ଼ିପାରିବେ ସିମ୍ପଲି, ଏମିତି କିଛି ମାନେ ନାହିଁ ଯେ ଆପଣ ସ୍ୱର କରି ପଢ଼ିବେ। ପ୍ରବିବେଶାଥ ରାମସ୍ତୁ ସ୍ୱବେଶ୍ମ ସୁବିଭୂଷିତମ୍, ହେଲା। ଆପଣ ସଂସ୍କୃତକୁ ଏମିତି ୱେରେ ପଢ଼ିବେ ଯେମିତି ଆପଣଙ୍କୁ ପଢ଼ିଲେ ବି ବୁଝି ହେଇଯିବ, ହେଲା। ପ୍ରହୃଷ୍ଟ ଜନ ସମ୍ପୂର୍ଣ୍ଣମ୍ ହ୍ରିୟା କିଞ୍ଚିଦ ବାଙ୍ମୁଖ, ଏଇଠି ଆପଣଙ୍କର ସନ୍ଧି ହେଇଛି, କିଞ୍ଚିତ ଅବାଙ୍ମୁଖ। ଆଉ ଥରେ ପଢ଼ି ଦେଉଛି। ପ୍ରବିବେଶ ଅଥ, ପ୍ରବିବେଶାଥ ସନ୍ଧି ହେଇଛି। ରାମଃ ତୁ ରାମସ୍ତୁ, ପ୍ରବିବେଶାଥ ରାମସ୍ତୁ ସ୍ୱବେଶ୍ମ, ସ୍ୱ ମାନେ ନିଜର, ସ୍ୱବେଶ୍ମ ମାନେ ନିଜର ଘର, ସୁବିଭୂଷିତମ୍, ହେଲା। ମୁଁ କହିବି ସୁଫଳମ୍, ମୁଁ କହିବି ସୁରାଜ୍ୟମ୍, ମୁଁ କହିବି ସୁପଣ୍ଡିତମ୍। ସୁ ଯେଉଁଠି ଲାଗିଥିବ ତା ମାନେ ହେଉଛି ପଜିଟିଭ୍ ମିନିଂ, ଯେଉଁଠି ଦୁ ଲାଗିଥିବ ନେଗେଟିଭ୍ ମିନିଂ। ମୁଁ କହିବି ଦୁଷ୍କର୍ମ, ତା ମାନେ ଖରାପ କାମ। ମୁଁ କହିବି ସୁକର୍ମ, ଭଲ କାମ। ତ ସୁ ଯେଉଁଠି ଲାଗିଥିବ ତା ମାନେ ଅଟୋମେଟିକ୍ ଜାଣି ଆପଣ ଭଲ ଜିନିଷ ଗୋଟେ କହୁଛି। ସୁବିଭୂଷିତମ୍ ମାନେ କ'ଣ? ବିଭୂଷିତମ୍ ତା ମାନେ ସୁନ୍ଦର ଭାବରେ ସାଜସଜା, ହେଲା। ସୁବିଭୂଷିତମ୍, ସୁନ୍ଦର ଭାବରେ ସାଜସଜା ହେଇଛି, ହେଲା। ପ୍ରହୃଷ୍ଟ, ପ୍ରହୃଷ୍ଟ, ହୃଷ୍ଟ ପୃଷ୍ଟ, ହୃଷ୍ଟ ମାନେ କ'ଣ? ଇଏ ଗୋଟେ ପଜିଟିଭ୍ ମିନିଂ ୱାର୍ଡ଼। ହୃଷ୍ଟ ମାନେ ହେଉଛି ଆପଣଙ୍କର ଖୁସି ମନରେ, ହେଲା। ମୁଁ ବୁଝେଇବି ଡିଟେଲରେ। ପ୍ରହୃଷ୍ଟ ଜନ ସମ୍ପୂର୍ଣ୍ଣମ୍ ହ୍ରିୟା କିଞ୍ଚିତ ଅବାଙ୍ମୁଖ। ହ୍ରିୟା ମାନେ ହେଉଛି ଲାଜରେ, ହେଲା। ତ ମୁଁ ଇଏ ହେଉଛି ଶ୍ଲୋକ, ଇଏ ହେଲା ପ୍ରଥମେ ଆପଣଙ୍କର ଶ୍ଲୋକ। ତ ଚାଲନ୍ତୁ, ଶ୍ଲୋକର କ'ଣ ଅଛି ମିନିଂ ଆମେ ଦେଖିବା। ଏଠି ମୁଁ ଲେଖିଛି ଶ୍ଳୋକ 1, ମୁଁ ନିଜେ ହ୍ୟାଣ୍ଡ ରାଇଟିଂ କରି ଲେଖିଛି, ହେଲା। ଅନ୍ୱୟ ତାର ମଧ୍ୟ ଲେଖିଦେଇଛି, ଗଦ୍ୟ ରୂପ କ'ଣ ହେବ ଏବଂ ସମ୍ପୂର୍ଣ୍ଣ ମିନିଂ କ'ଣ ହେବ। ପୁରା ଭଲସେ ଭିଡ଼ିଓଟି ଦେଖନ୍ତୁ, ହେଲା। କ'ଣ ଲେଖା ହେଇଛି? ଶ୍ଳୋକ 1, ପ୍ରବିବେଶାଥ ରାମସ୍ତୁ ସ୍ୱବେଶ୍ମ ସୁବିଭୂଷିତମ୍ ପ୍ରହୃଷ୍ଟଜନ ସମ୍ପୂର୍ଣ୍ଣମ ହ୍ରିୟା କିଞ୍ଚିତ ଅବାଙ୍ମୁଖ, ହେଲା। ଅନ୍ୱୟ ମାନେ ହେଉଛି ଯେଉଁଟା ଆପଣଙ୍କର ଗଦ୍ୟ ରୂପ। ତାମାନେ ଯଦି ଏଇଟା ହେଉଛି ପଦ୍ୟ ରୂପ, ତାର ଗଦ୍ୟ ରୂପ ଲେଖିଲେ କ'ଣ ହେବ? ଏଇଟା ଆପଣଙ୍କର ସଂସ୍କୃତ ବହିରେ ମଧ୍ୟ ଦେଇଛି, ଯେଉଁଟାକି ପୁରା ଟେକ୍ସଟ ବୁକ୍ ତଳେ ଦେଇଛି, ଆପଣ ଦେଖିପାରିବେ। ପ୍ରତ୍ୟେକ ଶ୍ଲୋକର ଅନ୍ୱୟ ଦେଇଛି, ମୁଁ ସେଇଠୁ ଲେଖିଛି, ହେଲା। ଲେଖା ହେଇଛି ଦେଖନ୍ତୁ, ଅଥ, ଏଇଠି ଆସିଛି ଅଥ, ଏଇ ଯେଉଁ ପ୍ରବିବେଶ ପ୍ଲସ୍ ଅଥ, ଏଇ ଅଥଟା ଏଇଠି ଆସିଛି, ହେଲା। ଅଥ ରାମ, ହେଲା, ତାମାନେ କ'ଣ? ଏହାପରେ ରାମଚନ୍ଦ୍ର ବା ଏଣୁ ରାମଚନ୍ଦ୍ର ଆପଣ କହିପାରନ୍ତି। ହ୍ରିୟା, ହ୍ରିୟା ମାନେ କ'ଣ? ଲାଜରେ। ଏଣୁ ରାମଚନ୍ଦ୍ର ଲାଜରେ କିଞ୍ଚିତ ଅବାଙ୍ମୁଖ ସନ୍, କିଞ୍ଚିତ ମାନେ କ'ଣ? ସାମାନ୍ୟ, ସାମାନ୍ୟ। ଅବାଙ୍ମୁଖ, ଅବାଙ୍ମୁଖ ମାନେ କ'ଣ? ମୁହଁକୁ ତଳକୁ କରି। ଏହାପରେ ରାମଚନ୍ଦ୍ର, ହେଲା, ସାମାନ୍ୟ ମୁହଁ ତଳକୁ କରି, ସନ୍, ସନ୍ ମାନେ ହେଇ, ହେଲା। ଗଚ୍ଛନ୍, ଗଚ୍ଛନ୍ ମାନେ ଯାଉ ଯାଉ, ପଠନ, ପଠନ ମାନେ ପଢ଼ୁ ପଢ଼ୁ, ସନ୍ ମାନେ ହେଇ।
କାହିଁକିନା ଅସ୍ ଧାତୁରୁ ଆସିଛି ସନ୍, ହେଲା। ଏହାପରେ ରାମଚନ୍ଦ୍ର କିଞ୍ଚିତ ଅବାଙ୍ମୁଖ ହେଇ ବା କିଞ୍ଚିତ ମୁହଁ ତଳକୁ କରି, ତୁ ମାନେ କ'ଣ? ତୁ ଗୋଟେ ଯେଉଁଟାକି ଆପଣଙ୍କର ସେଣ୍ଟେନ୍ସରେ ବସେ, ଯେଉଁଟା ଅବ୍ୟୟ ପଦ ପରି, ଏବ, ତୁ, ହେଲା, ଇବ, ଏସବୁ, ତାନେ ଯେଉଁଟାକି ମୁଖ ହେଇ ମଧ୍ୟ ଏଇ ମିନିଂରେ ବା ହେଇ ହିଁ, ହେଲା। ପ୍ରହୃଷ୍ଟ ଜନ ସମ୍ପୂର୍ଣ୍ଣମ୍। ପ୍ରହୃଷ୍ଟ ଜନ ସମ୍ପୂର୍ଣ୍ଣମ୍ ମାନେ କ'ଣ? ସେଠି ବହୁତ ଲୋକ ଗହଳି ଥିଲା ଆଉ ସମସ୍ତେ ବହୁତ ଖୁସି ମନରେ ଥିଲେ, ହେଲା। ତ ସେଇ ଲୋକ ଗହଳି ବା ଖୁସି ଜନ ସମାଗମ ମଧ୍ୟରେ, ହେଲା, ବା ଖୁସି ରହୁଥିବା ଲୋକମାନଙ୍କ ମଧ୍ୟରେ ତାଙ୍କର ନିଜର ଯେଉଁ ହିତାଦେଶୀ, ଯେଉଁମାନେ ରାମଚନ୍ଦ୍ରଙ୍କର ନିଜର ରିଲେଟିଭ୍ସ ଆପଣ କହିପାରନ୍ତି, ହେଲା, ସେଇମାନଙ୍କ ସମ୍ମୁଖରେ ବା ସେଇମାନଙ୍କ ଉପସ୍ଥିତିରେ ସୁବିଭୂଷିତମ ସ୍ୱବେଶ୍ମ ପ୍ରବିବେଶ। ସୁବିଭୂଷିତମ ମାନେ କ'ଣ? ସାଜସଜ୍ଜା ହେଇଥିବା, ହେଲା, ଡେକୋରେସନ୍ ହେଇଥିବା, ହେଲା। ସ୍ୱବେଶ୍ମ ନିଜ ଘରକୁ, ପ୍ରବିବେଶ ପ୍ରବେଶ କରନ୍ତେ ବା ପ୍ରବେଶ କଲେ। ପୁରା ମାନେ ମୁଁ ଆଉଥରେ କହିଦେଉଛି। ଏହାପରେ ରାମଚନ୍ଦ୍ର ଲଜ୍ଜାରେ କିଞ୍ଚିତ ମୁହଁ ତଳକୁ କରି ହିଁ, ହେଲା, ନିଜର ସମସ୍ତ ଆତ୍ମୀୟ ସ୍ୱଜନ ଯେଉଁମାନେ ଖୁସିରେ ସମସ୍ତେ ଥିଲେ, ସେମାନଙ୍କର ସମ୍ମୁଖରେ ନିଜର ସାଜସଜ୍ଜା ହେଇଥିବା ଘରକୁ ପ୍ରବେଶ କଲେ। ଏ ହେଉଛି ଆପଣଙ୍କର ଓଡ଼ିଆ ମାନେ, ହେଲା। ମୁଁ ୟା ପଛର ଷ୍ଟୋରି କହିଦେଉଛି, କାହିଁକି ଏପରି ଷ୍ଟୋରି କ୍ରିଏଟ୍ ହେଲା। ତ ସେଇଟା ଆପଣ ଜାଣିବା ନିହାତି ଦରକାର। ଶ୍ଳୋକ 1 ଆପଣ ଯେତେବେଳେ ଏକ୍ଜାମ୍ରେ ଲେଖିବେ, ଆପଣ ଡାଇରେକ୍ଟଲି ତ ଏହାର ଓଡ଼ିଆ ମିନିଂ ଲେଖିବେନି ନା, ଆପଣଙ୍କୁ ପୁରା ଏକ୍ସପ୍ଲେନ୍ କରିବାକୁ ପଡ଼ିବ ଯେ କ'ଣ ପାଇଁ ରାମଚନ୍ଦ୍ର ମୁହଁ ତଳକୁ କରି ଲଜ୍ଜା କାହିଁକି ଅନୁଭବ କଲେ ରାମଚନ୍ଦ୍ର, ସେ କାହିଁକି ନିଜର ସୁସଜ୍ଜ ଘରକୁ ପ୍ରବେଶ କଲେ। ଘର, ନିଜ ଘରକୁ ତ ସେ ପ୍ରବେଶ କରିପାରିବେ, ବଟ୍ କାହିଁକି ଏମିତି ଲଜ୍ଜାଜନକ ସିଚୁଏସନ୍ ଆସିଲେ, କାହିଁକି ସେ ମୁହଁ ତଳକୁ କରିକି ପ୍ରବେଶ କଲେ? ରାମଚନ୍ଦ୍ର ତ ହେଉଛନ୍ତି ରାଜା, ସେ ହେଉଛନ୍ତି ସବୁଠାରୁ ଉତ୍ତମ ପୁରୁଷ, ହେଲା, ସେ କାହିଁକି ଲଜ୍ଜା ଅନୁଭବ କରି ଘରକୁ ପ୍ରବେଶ କଲେ? ତ ସେଇଟା ଆପଣ ଜାଣିବା ଦରକାର। ଏହା ପଛର ରିଜନ୍ ହେଉଛି, ମୁଁ କହିଦେଉଛି। ଆକ୍ଚୁଆଲି ଷ୍ଟୋରି ଏମିତି ହେଇଛି, ଭଗବାନ ରାମଚନ୍ଦ୍ର ସେ ହେଉଛନ୍ତି ଦଶରଥଙ୍କର ସବୁଠାରୁ ବଡ଼ ପୁତ୍ର, ତାଙ୍କର ଚାରି ଭାଇ, ହେଲା। ତ ଦଶରଥ ତାଙ୍କର ଯେଉଁ କୈକେୟୀ, ଯେଉଁଟାକି ତାଙ୍କର ଜଣେ ରାଣୀ ଅଛନ୍ତି କୈକେୟୀ, କୌଶଲ୍ୟା, ସୁମିତ୍ରା, ତିନି ଜଣ ରାଣୀ ଅଛନ୍ତି। ତ କୈକେୟୀଙ୍କୁ ସେ ବହୁତ ଭଲ ପାଉଥିଲେ, ହେଲା। ତ ଯୁଦ୍ଧ କ୍ଷେତ୍ରରେ ଯେତେବେଳେ ଦଶରଥ ଆହତ ହୋଇଯାଇଥିଲେ, ତ ତାଙ୍କୁ କୈକେୟୀ ଉଦ୍ଧାର କରିଥିଲେ ବା ବଞ୍ଚେଇଥିଲେ। ତ ସେଇ ସମୟରେ ଦଶରଥ କୈକେୟୀଙ୍କୁ କହିଥିଲେ ଯେ ତୁମର ଯେଉଁ ବର ଦରକାର ମାଗ, ମୁଁ ତୁମକୁ ବର ଦେବି। ତ ସେ କହିଥିଲେ, ଯଥା ସମୟ ଆସିଲେ ମୁଁ ଆପଣଙ୍କ ପାଖରୁ ବର ଯାଚନା କରିନେବି, ହେଲା। ତ ସେ ବର ସ୍ୱରୂପ ସେ ମାଗିଥିଲେ ଯେ ରାମଚନ୍ଦ୍ର 14 ବର୍ଷ ବନବାସ ଯିବେ, ହେଲା, ଏବଂ ତାଙ୍କର ପୁତ୍ର ଭରତ ରାଜା ହେବେ ଅଯୋଧ୍ୟାରେ। ତ ଇଏ ଦୁଇଟି ବର ଥିଲା, ଦୁଇଟି ବର ସେ ତାଙ୍କୁ ଦେଇଥିଲେ। ତ ଦଶରଥ ମଧ୍ୟ ନିଜର କ'ଣ କରିଥିଲେ ନା ସତ୍ୟପାଶ, ଯେଉଁଟାକି ତାଙ୍କର ସତ୍ୟ ବଚନରେ ଆବଦ୍ଧ ହୋଇ ବାଧ୍ୟ ହୋଇ ଦୁଇଟି ବର ତାଙ୍କୁ ଦେଇଥିଲେ। କେଉଁ ସମୟରେ ନା ତା ନେକ୍ସଟ ଡେ, ଯେଉଁଦିନ ରାମଚନ୍ଦ୍ର ରାଜା ହେବେ ତା ପୂର୍ବ ଦିନ ଏଇ ବରଟି ସେ ମାଗି ନେଇଥିଲେ ମନ୍ଥରାଙ୍କର ପରାମର୍ଶରେ। କିଏ ମାଗିଥିଲେ ନା କୈକେୟୀ। ଏ ଷ୍ଟୋରି ଆପଣ ଜାଣିଥିବେ। ତ ମନ୍ଥରା ଥିଲେ ଜଣେ କ'ଣ କୁହନ୍ତିନି କଳିହୁଡ଼ି ମନ୍ଥରା, ତାମାନେ ଯିଏ ଥିଲେ ବହୁତ ମନ୍ଦ ବୁଦ୍ଧିର, ହେଲା। ମନ୍ଥରା ମାନେ ମନ୍ଦ ବୁଦ୍ଧି ନାରୀ। ତ ସିଏ କ'ଣ କରିଥିଲେ, କୈକେୟୀଙ୍କୁ ଏମିତି ମାନେ ବୁଝେଇ ସୁଝେଇ କହିଥିଲେ ଯେ ରାମ, ତମେ ରାଜା ଦଶରଥଙ୍କ ପାଖରୁ ଦୁଇଟି ବର ଆଣିନିଅ। ଗୋଟିଏ ବର, କାହିଁକିନା ରାମଚନ୍ଦ୍ର ହେଉଛି ବଡ଼ ପୁଅ, ସେ ଯଦି ରହିବେ ତ ସେ ରାଜା ହେବେ, ତ ତାଙ୍କୁ ଏଠୁ ବିଦା କରିଦିଅ, ରାଜ ଗାଦିରୁ ତାଙ୍କୁ ଦୂରକୁ ନେଇଯାଅ। ତ ଦୂରକୁ ନେଇଯାଅ ଅର୍ଥ 14 ବର୍ଷ ବନବାସ କରିଦିଅ, ଯାହାଦ୍ୱାରା କି ସେ ଆସିପାରିବେ ନାହିଁ 14 ବର୍ଷ ପର୍ଯ୍ୟନ୍ତ। ଏବଂ ଦ୍ୱିତୀୟ ବର ଥିଲା ଭରତଙ୍କୁ ରାଜଗାଦିରେ ରାଜା କରାଯାଉ। ତ ସେଥିପାଇଁ ରାମଚନ୍ଦ୍ର ଯେତେବେଳେ ଅଲରେଡ଼ି ରେଡ଼ି ହେଇଯାଇଥିଲେ ରାଜା ହେବା ପାଇଁ, ହେଲା, ତ ତା ପୂର୍ବ ଦିନ ରାମଚନ୍ଦ୍ର ପୁରା ସାଜସଜ୍ଜା ହେଇଥିଲା ସମସ୍ତ ଘର, ସମସ୍ତେ ଯେତେ ସବୁ ଜନ ରାଜାଙ୍କର ରାଜ୍ୟରେ ଯେତେ ଗୁଡ଼ିଏ ସବୁ ପ୍ରଜା, ହେଲା, ଯେତେ ଗୁଡ଼ିଏ ରିଲେଟିଭ୍ସ, ସମସ୍ତେ କ'ଣ କରିଥିଲେ ନା ଖୁସି ମନରେ ଥିଲେ, କାହିଁକିନା ରାମଚନ୍ଦ୍ର ରାଜା ହେବେ। ଯେତେବେଳେ ରାମଚନ୍ଦ୍ରଙ୍କୁ ଜଣାପଡ଼ିଲା ଯେ ସେ ବନକୁ ଯିବେ, ଗମନ କରିବେ ରାଜା ଦଶରଥଙ୍କ ଆଦେଶରେ, ତ ସେ ଲଜ୍ଜା ଅନୁଭବ କଲେ। ଏଇ ହେଉଛି ରିଜନ୍, ଏଇ ହେଉଛି ପଛରେ କାରଣ ଯାହାଦ୍ୱାରା କି ରାମଚନ୍ଦ୍ର ଲଜ୍ଜା ଅନୁଭବ କରିଥିଲେ। ରାମଚନ୍ଦ୍ର ଯଦିଓ ବାସ୍ତବରେ ଲଜ୍ଜା କରିନଥିଲେ ଯେ ନିଜ ବାପାଙ୍କ ଆଦେଶକୁ ସେ ଅବହେଳା କରିବେ, କିନ୍ତୁ ବହୁତ ଗୁଡ଼ିଏ ଲୋକ ଆଶା କରିଥିଲେ ଯେ ରାମଚନ୍ଦ୍ର ରାଜା ହେବେ, ହେଲା, ସୀତାମା ରାଣୀ ହେବେ। ତ ସେଇ ଜିନିଷଟା ପୂରଣ ହେଇପାରିଲା ନାହିଁ। ତ ରାମଚନ୍ଦ୍ର ସେଥିପାଇଁ ଟିକେ ଲଜ୍ଜା ଅନୁଭବ କରି ମୁହଁ ତଳକୁ କରି ନିଜ ଘରକୁ ପ୍ରବେଶ କଲେ। ଆଚ୍ଛା, ଆଉ ଗୋଟେ କଥା, ପୁରୁଷ ଲୋକ ସେତେବେଳେ ଲଜ୍ଜା ଅନୁଭବ କରିବେ ଯେତେବେଳେ ନିଜର ସ୍ତ୍ରୀ କିଛି ଏକ୍ସପେକ୍ଟ କରିଥିବେ, ତ ସେଇଟା ସେମାନେ ପୂରଣ କରିପାରିନଥିବେ ବା ନିଜର ସ୍ତ୍ରୀଙ୍କ ସମ୍ମୁଖରେ ସେମାନେ କ'ଣ କରନ୍ତି ନା ଲଜ୍ଜା ଅନୁଭବ କରନ୍ତି, ହେଲା। କିନ୍ତୁ ସୀତା ମା ମଧ୍ୟ ବହୁତ କ'ଣ ଥିଲେ, ମହାନ ନାରୀ ଥିଲେ ସେ ନା। ତ ଆମେ ଦେଖିବା ନେକ୍ସଟ ଟପିକ୍ରେ ସୀତା ମା କ'ଣ କହିଥିଲେ, କ'ଣ ରାମଚନ୍ଦ୍ରଙ୍କୁ ସେ ବୁଝେଇଥିଲେ ନିଜ ପତିଙ୍କୁ, ହେଲା। ତ ସେଇ ସବୁ ଜିନିଷ ଆମେ ଦେଖିବା। ତ ଇଏ ଥିଲା ଆମର ଆପଣଙ୍କର ଶ୍ଲୋକ ପଛରେ କାରଣ ଯେ ରାମଚନ୍ଦ୍ର କାହିଁକି ଲଜ୍ଜା ଅନୁଭବ କରି ମୁହଁ ତଳକୁ କରି ପ୍ରବେଶ କରିଥିଲେ ନିଜର ସୁସଜ୍ଜା ଘରକୁ। ଦେଖନ୍ତୁ, ସମ୍ପୂର୍ଣ୍ଣ ମିନିଂ କ'ଣ ଲେଖିଛି ମୁଁ। ପ୍ରବିବେଶାଥ, ପ୍ରବିବେଶାଥକୁ ମୁଁ ସନ୍ଧି କରିପାରିବି ପ୍ରବିବେଶ ପ୍ଲସ୍ ଅଥ। ଯଦି ଆପଣଙ୍କୁ ଦେଖାଯାଉନି, ମୁଁ ହ୍ୟାଣ୍ଡ ରାଇଟିଂ ପଢ଼ିପାରୁଛନ୍ତି ନାହିଁ ମୁଁ ତ ଜାଣିପାରୁନି, I Hope ପଢ଼ିପାରୁଥିବେ।
ଟ୍ରାଏ କରିଛି ବହୁତ ଲେଖିବା ପାଇଁ, ହେଲା। ତ ପ୍ରବିବେଶ ପ୍ଲସ୍ ଅଥ ହେଲା ପ୍ରବିବେଶାଥ। ରାମସ୍ତୁ, ରାମସ୍ତୁ ଆପଣଙ୍କର ସନ୍ଧି ହେଇଛି ରାମଃ ପ୍ଲସ୍ ତୁ, ହେଲା ରାମସ୍ତୁ। ନେକ୍ସଟ ହ୍ରିୟା, ହ୍ରିୟା ମାନେ ହେଉଛି ଲାଜରେ। ଦେଖନ୍ତୁ, ଏଠି ହ୍ରିୟା ହେଇଛି ହେତୁ ତୃତୀୟ। ଆପଣ ସମାସ, ସରି, କାରକ ବିଭକ୍ତି ମଧ୍ୟ ଲେଖିପାରନ୍ତି, କାହିଁକିନା ଲାଜ ହେତୁ ହ୍ରିୟା ହେଲା, ହ୍ରିୟା ହେଉଛି ଲାଜ ହେତୁ, ତ ହେତୁ ତୃତୀୟା ବିଭକ୍ତି ଏଠି ହେଇଛି। ଯେଉଁମାନେ ମୋ କାରକ ବିଭକ୍ତି ଭିଡ଼ିଓ ମଧ୍ୟ ଦେଖିନାହାନ୍ତି, ତ ଦେଖିଦିଅନ୍ତୁ, ମୁଁ ଅପଲୋଡ଼ କରିଦେବି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। କାରକ ବିଭକ୍ତି ହେତୁ ତୃତୀୟା ହେଇଛି, ହେଲା। ହେତୁ ତୃତୀୟା ହୁଏ, ହେତୁ ପଞ୍ଚମୀ ବି ହୁଏ, ହେଲା। ତ ଲାଜଟା ହେଉଛି ଗୋଟେ ସ୍ତ୍ରୀଲିଙ୍ଗ, ତ ସେଥିପାଇଁ ଏଠି ତୃତୀୟା ବିଭକ୍ତି ହେଇଛି। ମୁଁ କହିବି ବାଳିକା କ୍ଷୁଧୟା କ୍ରନ୍ଦତି, ଝିଅଟି କ୍ଷୁଧା ହେତୁ କାନ୍ଦୁଛି, ତ ସେଇ ହେତୁ ହେଲା। ଅବାଙ୍ଗ ମୁଖ, ଅବାଙ୍ଗ ମୁଖ ମାନେ କ'ଣ? ମୁହଁ ତଳକୁ କରି। ମୁଁ ଆପଣଙ୍କୁ କହିଦେବି ଅବାଙ୍ଗ ମୁଖର ସମାସ କ'ଣ ମଧ୍ୟ। ନେକ୍ସଟ ସ୍ୱବେଶ୍ମ, ସ୍ୱବେଶ୍ମ ମାନେ କ'ଣ? ନିଜ ଘର। ମୁଁ କହିବି ସ୍ୱସ୍ୟ ବେଶ୍ମ ସ୍ୱବେଶ୍ମ, ନିଜର ଘର, ନିଜ ଘର। ତ ଷଷ୍ଠୀ ତତ୍ପୁରୁଷ ସମାସ ସ୍ୱସ୍ୟ ପାଖରେ। ସ୍ୱବେଶ୍ମମ ଏଠି କେଉଁ ବିଭକ୍ତି ହେଇଛି ନା କର୍ମଣି ଦ୍ୱିତୀୟା। କାହିଁକି ନା ସ୍ୱବେଶ୍ମମ୍ ସୁବିଭୂଷିତମ୍, ନିଜ ଘରକୁ, କୁଙ୍କୁ ମାନଙ୍କୁ ଦ୍ୱିତୀୟା ବିଭକ୍ତି ହେଇଛି, ତ କର୍ମଣି ଦ୍ୱିତୀୟା। ତ ଆପଣଙ୍କ ଏଠି ପୁରା ବୁଝିପାରିଲେ ଯେ କେଉଁଠି କେଉଁ ବିଭକ୍ତି ହେଇଛି ବା କେଉଁ ସମାସ ହେଇଛି ଏବଂ କାହାର ମାନେ କ'ଣ। ନେକ୍ସଟ ଦେଖନ୍ତୁ, ଏଠି ଶ୍ଲୋକର ଅର୍ଥ ମଧ୍ୟ ମୁଁ ଲେଖିଦେଇଛି ଓଡ଼ିଆରେ ଯେ ରାଜା ଦଶରଥଙ୍କର ଆଦେଶରେ ରାମଚନ୍ଦ୍ର ବନବାସ ଯିବା ପୂର୍ବରୁ ଥରେ ନିଜର ପ୍ରାଣପ୍ରିୟା ପତ୍ନୀ ସୀତାଙ୍କୁ ଦେଖା କରିବାର ଇଚ୍ଛା ନେଇ ବା ଦେଖା କରିବା ଉଦ୍ଦେଶ୍ୟରେ ବା ଦେଖା କରିବାର ଅଭିଳାଷ ନେଇ ଲଜ୍ଜାରେ ନତମସ୍ତକ ହୋଇ, ମାନେ ମଥା ତଳକୁ କରି, ନିଜର ଆତ୍ମୀୟ ସ୍ୱଜନଙ୍କ ସମ୍ମୁଖରେ, ଯେଉଁଟା ହେଉଛି ପ୍ରହୃଷ୍ଟ ଜନ ସମ୍ପୂର୍ଣ୍ଣ, ଯାହାର ଅର୍ଥ ହେଲା, ନିଜ ସୁସଜ୍ଜିତ କୋଠରୀକୁ ପ୍ରବେଶ କଲେ। ଇଏ ହେଉଛି ଆପଣଙ୍କର ଓଡ଼ିଆ ମିନିଂ, ଯେଉଁଟା ମୁଁ ଏକ୍ସପ୍ଲେନ୍ କରୁଥିଲି। ସନ୍ଧି ହେଇଛି ଦେଖନ୍ତୁ କିଞ୍ଚିଦ ବାଙ୍ମୁଖ। ମୁଁ କହିପାରିବି କିଞ୍ଚିତ ପ୍ଲସ୍ ଅବାଙ୍ଗମୁଖ। କିଞ୍ଚିତକୁ ମଧ୍ୟ ମୁଁ କରିପାରିବି କିମ୍ ପ୍ଲସ୍ ଚିତ୍, କିଞ୍ଚିତ ହେଲା। ତ ସମ୍ପୂର୍ଣ୍ଣ ଆପଣ ସନ୍ଧି କରିପାରିବେ କିମ୍ ପ୍ଲସ୍ ଚିତ୍ ପ୍ଲସ୍ ଅବାଙ୍ଗମୁଖ ହେଲା। ତ ଅବାଙ୍ଗମୁଖର ସମାସ କ'ଣ? ଅବାଙ୍ଗମୁଖର ସମାସ ହେବ ଅବାକ୍ ମୁଖମ ଯସ୍ୟ ସ, ଅବାଙ୍ଗମୁଖ, ବହୁବ୍ରୀହି ସମାସ। ଅବାକ୍ ମାନେ କ'ଣ? ଅବାକ୍ ମାନେ ପାଟିରୁ ଭାଷା, ଆମେ କୁହନ୍ତି ତ ପାଟିରୁ କ'ଣ ଭାଷା ବାହାରୁନି। ଜଣେ କାହାକୁ କେହି ଗାଳି ଦେଲେ କିମ୍ବା କିଛି ଗୋଟେ ଦୋଷ କରିଥିଲେ, ସେଥିପାଇଁ ମୁହଁ ଚୁପ୍ କରି ବସିଥିବ, ହେଲା। ତ ଆପଣ କହିବେ କ'ଣ, ତ ପାଟିରୁ କ'ଣ କିଛି ଭାଷା ବାହାରୁନି। ତ ଅବାକ୍, ଅବାକ୍ ମାନେ କ'ଣ? ବାକ୍ ଶୂନ୍ୟ ହେଇଯିବ, ହେଲା। ଅବାକ୍ ମୁଖମ ଯସ୍ୟ ସ, ବା ଆପଣ ଏମିତି କହିପାରନ୍ତି ମୁଖକୁ ସମ୍ପୂର୍ଣ୍ଣ କ'ଣ କରି ନା ତଳକୁ କରି, ଅବାକ୍। ବା ଏଠି ମିନିଂ ହେଇଛି ଦେଖନ୍ତୁ ଆବାଳ ବୃଦ୍ଧ ବନିତା, ଅବାକ୍ ତାମାନେ ତଳକୁ କରି, ସେଇ ମିନିଂରେ ୟୁଜ୍ ହେଇଛି। ପ୍ରହୃଷ୍ଟ ଜନ ସମ୍ପୂର୍ଣ୍ଣମ, ତାର ସମାସ ଆପଣ ଏମିତି କରିପାରିବେ ପ୍ରହୃଷ୍ଟ ଜନୈ ସମ୍ପୂର୍ଣ୍ଣମ, ପ୍ରହୃଷ୍ଟ ଜନ ସମ୍ପୂର୍ଣ୍ଣମ, ତୃତୀୟା ତତ୍ପୁରୁଷ। ପ୍ରହୃଷ୍ଟ ମାନେ କ'ଣ? ଖୁସି ମନରେ। ଜନୈ ମାନେ କ'ଣ? ଲୋକମାନଙ୍କ ଦ୍ୱାରା, ବହୁବଚନ। ଜନ ଶବ୍ଦ ତୃତୀୟା ବିଭକ୍ତି ବହୁବଚନ। ପ୍ରହୃଷ୍ଟ ଜନୈ ସମ୍ପୂର୍ଣ୍ଣମ, ପ୍ରହୃଷ୍ଟ ଜନ ସମ୍ପୂର୍ଣ୍ଣମ, ତୃତୀୟା ତତ୍ପୁରୁଷ ହେଲା। ତ ଇଏ ହେଉଛି ଆପଣଙ୍କର ତୃତୀୟା ତତ୍ପୁରୁଷ ସମାସ ଏବଂ ଇଏ ହେଉଛି ସନ୍ଧି ଏବଂ ଟୋଟାଲ ମିନିଂ। ଇଏ ଥିଲା ଆପଣଙ୍କର ଶ୍ଲୋକ 1ର ସମ୍ପୂର୍ଣ୍ଣ ମିନିଂ, ସମାସ, ସନ୍ଧି, ଅର୍ଥ, ଅନ୍ୱୟ। ଏବଂ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖି ନାହିଁ, ସେଇଟା ହେଉଛି ଆପଣଙ୍କର କେଉଁଠି ଇଏ ହେଇଛି, କୃଦନ୍ତ ପ୍ରତ୍ୟୟ ହେଇଛି, ସେଇଟା ମଧ୍ୟ ମୁଁ ଦେଖାଇ ଦେଉଛି। ହଁ, ଦେଖନ୍ତୁ ଏଠି ସୁବିଭୂଷିତମ୍, ଏଇଠି ମୁଁ ଆପଣଙ୍କର କୃଦନ୍ତ ପଦ କରିପାରିବି। ମୁଁ କରିପାରିବି ସୁ ପ୍ଲସ୍ ବି ପ୍ଲସ୍ ଭୂଷ ଧାତୁ ହେଲା ପ୍ଲସ୍ ତ ପ୍ରତ୍ୟୟ। ଇଏ ହେଉଛି ଆପଣଙ୍କର ସୁବିଭୂଷିତମ୍। ସୁ ଉପସର୍ଗ ପ୍ଲସ୍ ବି ଉପସର୍ଗ ପ୍ଲସ୍ ଭୂଷ ଧାତୁ, ସୁବିଭୂଷ କ୍ତ ହେଲା, ତ ପ୍ରତ୍ୟୟ। ଇଏ ହେଉଛି ଆପଣଙ୍କର ସୁବିଭୂଷିତମର କୃଦନ୍ତ ପଦ ବା ପ୍ରକୃତି ପ୍ରତ୍ୟୟ ଆପଣ କହିପାରିବେ। ଆଉ ଗୋଟେ ହେଉଛି ଆପଣଙ୍କର ସମ୍ପୂର୍ଣ୍ଣମ୍। ସମ୍ପୂର୍ଣ୍ଣମ୍, ସମ୍ପୂର୍ଣ୍ଣମ୍ ମଧ୍ୟ ମୁଁ କରିପାରିବି ସମ୍ ଉପସର୍ଗ ପ୍ଲସ୍ ପୁର ଧାତୁ ପ୍ଲସ୍ ତ ପ୍ରତ୍ୟୟ ହେଲା। ସମ୍ ଉପସର୍ଗ ପ୍ଲସ୍ ପୁର ଧାତୁ, ପୁର ପ୍ଲସ୍ ତ ପ୍ରତ୍ୟୟ, ସମ୍ପୂର୍ଣ୍ଣମ୍ ହେଲା। ପ୍ରବିବେଶ ଆପଣ ମଧ୍ୟ ଏଠି ଗୋଟେ ତଦ୍ଧିତ ପ୍ରତ୍ୟୟ କରିପାରିବେ। ତଦ୍ଧିତ ପ୍ରତ୍ୟୟ ତ ମୁଁ କରିପାରିବି ପ୍ର ପ୍ଲସ୍ ବିଶ ହେଲା ପ୍ଲସ୍ ଘ, ପ୍ରବିବେଶ ମାନେ ପ୍ରବେଶ କରିବା, ସେଇ ମିନିଟ୍ ହେଲା। ତ ଇଏ ହେଉଛି ଆପଣଙ୍କର ସମ୍ପୂର୍ଣ୍ଣ ଥିଲା କ'ଣ ନା ପ୍ରଥମ ଶ୍ଲୋକର ସମ୍ପୂର୍ଣ୍ଣ ମିନିଂ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆପଣଙ୍କର କ'ଣ କ'ଣ ଦରକାର ଟପିକ୍। ପୁନଶ୍ଚ ଖୁବ୍ ଜଲ୍ଦି ସୀତା ବନଗମନ ଶ୍ଲୋକ 2 ମଧ୍ୟ ନେଇ ଆସିବି, ଏମିତି ଡେସ୍କ୍ରିପସନ୍ କରିବି, ସମାସ, ସନ୍ଧି, ଶବ୍ଦାର୍ଥ ସମ୍ପୂର୍ଣ୍ଣ ନିଜେ ହ୍ୟାଣ୍ଡ ରାଇଟିଂ କରି ନେଇ ଆସିବି। ଯଦି କିଛି ଡାଉଟ୍ ହେଉଛି ମୋତେ ପର୍ସନାଲି ମେସେଜ୍ କରିପାରନ୍ତି ମୋର ଟେଲିଗ୍ରାମ ଚ୍ୟାନେଲରେ ରଞ୍ଜନ କି ପାଠଶାଲା ଓଡ଼ିଆ।
ତ ସେଥିରେ ମଧ୍ୟ ଆପଣ ମେସେଜ୍ କରିପାରନ୍ତି। ମୁଁ ଡେସ୍କ୍ରିପସନ୍ ବକ୍ସରେ ସମସ୍ତ ଲିଙ୍କ୍ ଦେଇଦେବି ଏବଂ ଲାଇଭ୍ କ୍ଲାସ୍ରେ ନିଶ୍ଚିତ ଜଏନ୍ କରନ୍ତୁ। ଆସନ୍ତାକାଲି ସଣ୍ଡେ ଅଛି, ତ ଦୁଇଟି ଲାଇଭ୍ କ୍ଲାସ୍ ହେବ, 11ଟା ବେଳେ ଏବଂ 3ଟା ବେଳେ। ତ ଦେଖାଯିବ ଲାଇଭ୍ କ୍ଲାସ୍ରେ। ତ thank you all, bye bye.